ରାଜ୍ୟସ୍ତରୀୟ କ୍ରୀଡ଼ା ଖୋ ଖୋ। ତାରିଖ 22/9 ଠାରୁ ପ୍ରଥମେ ପୁରୀ ଜିଲ୍ଲା ସ୍କୁଲ ପଡ଼ିଆରେ 14 ବର୍ଷରୁ କମ୍ ବାଳକ ବାଳିକା ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ସବୁଠାରୁ ଖୁସିର ବିଷୟ, ଏଠାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପରି ସ୍ୱତନ୍ତ୍ର ଭାବରେ ମ୍ୟାଟ୍ ବିଛାଇ ସମୁଦାୟ ତିନୋଟି ଖୋ ଖୋ କ୍ରୀଡ଼ା ପ୍ରାନ୍ତର ପ୍ରସ୍ତୁତ କରାଯିବା ସହ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି, ଯାହାଦ୍ୱାରା ଖେଳାଳିମାନେ ବିନା ବାଧାରେ ଖେଳିପାରୁଛନ୍ତି। ତାରିଖ 23 ରିଖରେ ହୋଇଥିବା ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ବାଳିକା ବିଭାଗରୁ ପୁରୀ, କେଉଁଝର, କଟକ, ଝାରସୁଗୁଡ଼ା, ଭୁବନେଶ୍ୱର, ବାଲେଶ୍ୱର ଆଦି ଜିଲ୍ଲା ଓ ବାଳକ ବିଭାଗର ଗଞ୍ଜାମ, ପୁରୀ, ସୁନ୍ଦରଗଡ଼, ଢେଙ୍କାନାଳ, କଟକ, ଭୁବନେଶ୍ୱର ଓ ବାଲେଶ୍ୱର ଆଦି ଜିଲ୍ଲା ଆଗକୁ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାରିଖ 24 ରିଖରେ ବାକି ନକ୍ ଆଉଟ୍ ମ୍ୟାଚ୍ ସହ ସେମିଫାଇନାଲ ଓ ଫାଇନାଲ ଖେଳାଯାଇ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରାଯିବ। ଏହି ସମସ୍ତ ମ୍ୟାଚ୍ ଗୁଡ଼ିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଦକ୍ଷ ପରିଚାଳକ ଗଣ, ସହକାରୀ ନିର୍ଦ୍ଦେଶକ, ଶାରୀରିକ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର ଶ୍ରୀ ଜ୍ୟୋତି ପ୍ରସାଦ ପରିଡ଼ା ଓ ପୁରୀ ଜିଲ୍ଲା ବିଦ୍ୟାଳୟ ସମୂହ ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପାଢ଼ୀ ଉପସ୍ଥିତ ରହି ଖେଳାଳିମାନଙ୍କ ରହିବା, ଖାଇବା ପ୍ରଭୃତି କାର୍ଯ୍ୟକ୍ରମ ପ୍ରତ୍ୟକ୍ଷ ତଦାରଖ କରିଥିଲେ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସମରଥ ଓ ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ତଥା ସାଂଗଠନିକ ସମ୍ପାଦକ ଜ୍ୟୋତିର୍ମୟୀ ମିଶ୍ର ପ୍ରତ୍ୟେକ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଉତ୍ସାହିତ କରିଥିଲେ।
68ତମ ଖୋ ଖୋ ମ୍ୟାଚ୍ କରାଯାଉଛି, ତ କ'ଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ଆମର ଏଠି ପୁରୀଠାରେ 68ତମ ବାଳକ ବାଳିକା ସବ୍ ଜୁନିୟର ବା ଉପକନିଷ୍ଠ ଏବଂ ଜୁନିୟରର ଖୋଖୋର ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି। ସବୁଠୁ ବଡ଼ କଥା ହେଲା, ଆମର ମ୍ୟାଟ୍ରେ ଖେଳ ହେଲା, ଯେଉଁଟାକି ଆପଣଙ୍କର ମ୍ୟାଟ୍ରେ କେବେ ବି ହୁଏନି। ପ୍ରତ୍ୟେକ ପିଲାଙ୍କ ମ୍ୟାଟ୍ ବି ଦେଇଛନ୍ତି, ସରକାର ଦେଇଛନ୍ତି। ମୁଁ ସରକାରଙ୍କୁ ବାବଦରେ ସାଧୁବାଦ, ସ୍ୱାଗତ। ଏମିତି ପ୍ରୋତ୍ସାହନ ପିଲାଙ୍କର ହେବା ଦରକାର। ଆଉ ନିଶ୍ଚିତ ଭାବରେ ଖେଳ ଭଲ ହେବ ଏବଂ ୟା ଦେହରେ ମୁଖ୍ୟ କୋଚ୍ ହିସାବରେ ଆମର ମହାରାଷ୍ଟ୍ରର ଅନିଲ ଲକ୍ଷ୍ମଣ ଗଞ୍ଜୁଏ ସେ ଦାୟିତ୍ୱ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ଆମେ ଫାଇନାଲ୍ ଖେଳିବୁ ବୋଲି ପୁରା ଆଶା। ତେଣୁ ପୁରା ଦମରେ ସମସ୍ତେ ଲାଗିଯିବା। ଚାଲନ୍ତୁ, ଓଡ଼ିଶାକୁ ଏକ ନମ୍ବର କରିବା, ସ୍ୱର୍ଣ୍ଣ ଜିତେଇବା ଆଗାମୀ ଜାତୀୟ ଚାମ୍ପିଅନସିପ୍ରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପରିଚୟ ଦିଅ, ତମ ନାଁ କ'ଣ?
ମୋ ନାଁ ରିତେଶ ସାଗର। ଆମେ କନ୍ଧମାଳରୁ ଆସିଛୁ। ଏଠି ଏବେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, କନ୍ଧମାଳ ଆଉ ସୁନ୍ଦରଗଡ଼ ଚାଲିଥିଲା।
ସୁନ୍ଦରଗଡ଼।
ଆଉ ଆମେ ଦୁଇଟାରେ ହାରି ଯାଇଛୁ। ଆଉ ଆଉଥରେ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟରେ କନ୍ଧମାଳ ଆଉ ସୋନପୁର ମ୍ୟାଚ୍ ଅଛି।
ତମେ ଯେଉଁ ପ୍ରଥମ ଥର ବାହାରକୁ ଖେଳିବାକୁ ଆସିଛ, କେବେ ବାହାରକୁ ଆସିନା, ଆଜି ପ୍ରଥମ ଥର ଆସିଛ, କିଭଳି ଖୁସି ଅନୁଭବ କରୁଛ?
ମୁଁ ବହୁତ ଖୁସି ଅନୁଭବ କରୁଛି। ତା ପ୍ରଥମ ଥର ମୁଁ ଆସିବାରୁ।
ପୁରୀରେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେଉଁଠି ଏଠି ରହିଛ ଯେଉଁ, କେଉଁଭଳି କ'ଣ ସୁବିଧା କ'ଣ ଦିଆଯାଇଛି ସବୁ?
ଭଲ ସୁବିଧା ଦିଆଯାଇଛି। ଆମେ ଗୋଟେ ସ୍କୁଲରେ ରହୁଛୁ। ସେ ସ୍କୁଲରେ ବି ସବୁ ପାଣି ଫାଣି ସବୁ ସୁବିଧା ଅଛି ଆଉ ଭଲ ଲାଗୁଛି।
ଧନ୍ୟବାଦ।
ମୋ ନାଁ ଜ୍ୟୋତିର୍ମୟୀ ମିଶ୍ର, ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ।
ଆଜ୍ଞା, ଆପଣ ସ୍କୁଲରେ ଯେଉଁ ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଚାଲିଛି, ବିଦ୍ୟାଳୟ ସ୍ତରୀୟ, ତ କ'ଣ କହିବେ ତାପରେ ଆପଣ?
ଏଇଟା 68ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଏଇଟା ଆମର ଏ ବର୍ଷ ପୁରୀ ଜିଲ୍ଲା ୟାକୁ ହୋଷ୍ଟ କରୁଛି ଏବଂ ପୁରୀ ଜିଲ୍ଲା ସ୍କୁଲ ଭେନ୍ୟୁ ସ୍କୁଲ ହେଇଛି। ତେଣୁ ଏଠାରେ ପାଖାପାଖି 1300 ପିଲା ଆସିକିରି ଏଠି 30ଟି ଜିଲ୍ଲାରୁ ଯୋଗ ଦେଇଛନ୍ତି ଏବଂ ଅଣ୍ଡର 14 ଏବଂ ଅଣ୍ଡର 17 ଦୁଇଟି କ୍ୟାଟାଗୋରୀର ବଏଜ୍, ଗାର୍ଲସ, ଏମିତି ଚାରୋଟି ଗ୍ରୁପର ପିଲା ଏଠି ଖେଳୁଛନ୍ତି।
ତ ଏ ଯେଉଁ ଜୁନିୟର ବିଭାଗରେ ଚାଲିଛି, ତ କେତେ ଟିମ୍ ଅଛନ୍ତି, କେତେ ଦିନ ଧରି ଖେଳ ଚାଲିବ?
ଏଠି ଜୁନିୟର 20ଟି ଟିମ୍ ଅଛି।
ଆଜ୍ଞା, ତାଙ୍କର ଫାଇନାଲ୍ କେଉଁ ଦିନ?
ଖେଳ 3 ଦିନ ଚାଲିବ। ଆସନ୍ତାକାଲି, ଅର୍ଥାତ୍ ଆମର ଆସନ୍ତାକାଲି ଏହାର ଫାଇନାଲ୍।
ପୁରୀ ଜିଲ୍ଲା ସ୍କୁଲ ଏକ ନିଆରା, ତ ଖେଳ ପଡ଼ିଆଠୁ ଆରମ୍ଭ କରି ସବୁ ପ୍ରସ୍ତୁତି ଠିକ୍ ଅଛି, ତ ଖେଳ ବି ଚାଲିଛି। ଏ ଶ୍ରେୟ ଆପଣ କାହାକୁ ଦେବେ?
ଏଇ ଶ୍ରେୟ ତ ପ୍ରଥମ କଥା, ଏଇଟା ଜଣଙ୍କର ଇଫୋର୍ଟ ନୁହେଁ, ସମସ୍ତଙ୍କର ମିଳିତ ଉଦ୍ୟମରେ ହେଇଛି। ଏଥିରେ ଆମର ଜିଲ୍ଲାପାଳଙ୍କର ଅଛି, ସରକାରଙ୍କର ଚେଷ୍ଟା ଅଛି, ଆମ ଶିକ୍ଷକମାନଙ୍କର ଚେଷ୍ଟା ଅଛି, ଆମର ପ୍ୟାରେଣ୍ଟସ୍ କମିଟିର ଚେଷ୍ଟା ଅଛି। ତେଣୁ ସମସ୍ତେ ମିଶିଛନ୍ତି ଯେତେବେଳେ, ସେଥିପାଇଁ ଏଇଟା ମେଣ୍ଟେନ୍ ହେଇକି ରହିଛି।
ଆଜ୍ଞା, ସାରା ରାଜ୍ୟର ଖେଳ ଏଠି ହେଉଛି, ଯେଉଁ ଖୋ ଖୋ ଖେଳ, ତ ଜିଲ୍ଲା ସ୍କୁଲ ହେଉଛି ପୁରୀର ମୁଖ୍ୟ। ଆପଣ ଅଛନ୍ତି ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଏ ସ୍କୁଲର, ତ ଆପଣ କେତେ ଦୂର ଖୁସି ଅଛନ୍ତି ଏ ଯେଉଁ ପ୍ରୋଗ୍ରାମରେ?
ବହୁତ ଖୁସି ଅଛି ଯେ ମୋତେ ଏତିକି ସୌଭାଗ୍ୟ ମିଳିଛି ଯେ ସାରା ରାଜ୍ୟ ଯାକର ପିଲା ମୋର ଆଜି ଅତିଥି ହେଇଛନ୍ତି ଏବଂ ମୋତେ ତାଙ୍କର ସେବା କରିବାକୁ ପୁରୀ ଭଳିଆ ଧାମରେ ମୋତେ ସୁଯୋଗ ମିଳିଛି।
ଆଜ୍ଞା, ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।